ଏଇସବୁ ଧର୍ମକୁ ନେଇକି ହେଉଛି ଆମେ ଗୋଟେ ଗୋଟେ ସମ୍ପ୍ରଦାୟ ବୋଲି କହିଥାଉ। ତେଣୁ ସାମ୍ପ୍ରଦାୟିକତାବାଦ କାହାକୁ ସମସ୍ୟା କ୍ରିଏଟ୍ କରେ, ଏବେ ତୁମେ ମାନେ ବୁଝିପାରୁଥିବ କାହାକୁ ନେଇ କ୍ରିଏଟ୍ କରେ। ସାମ୍ପ୍ରଦାୟିକତାବାଦ କ୍ରିଏଟ୍ ବା the communalism create the distinct, sorry, discrimination among the religion of the people. Religion. ସାମ୍ପ୍ରଦାୟିକତାବାଦ କ'ଣ କରେ ନା ରିଲିଜିଅନକୁ ନେଇକି, ଧର୍ମକୁ ନେଇକି ହେଉଛି ଭେଦଭାବ କ୍ରିଏଟ୍ କରେ। ଯେମିତିକି ଅଞ୍ଚଳକୁ ନେଇକି ଆଞ୍ଚଳିକତାବାଦ, ସେମିତି ସାମ୍ପ୍ରଦାୟିକତାବାଦ ହେଉଛି ଧର୍ମଗତ ଅସମାନତା, ଧର୍ମଗତ ଅସମାନତାରୁ ସୃଷ୍ଟି ହୋଇଥାଏ। ତେଣୁ ଯେତେବେଳେ ଯେକୌଣସି ଏକ ବ୍ୟକ୍ତି ନିଜ ଧର୍ମକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଯଦି ଅନ୍ୟ ଧର୍ମକୁ ସିଏ ହେଉଛି ଘୃଣା, ଅସହିଷ୍ଣୁ, ବିଦ୍ୱେଷ ଭାବ ଦେଖାଉଛି, ତାକୁ ଆମେ ସାମ୍ପ୍ରଦାୟିକତାବାଦ ବୋଲି କହିବା। ଆରେ ଭାଇ, ମୋ ହିନ୍ଦୁ, ମୁଁ प्यार से ହିନ୍ଦୁ, ହିନ୍ଦୁ ମୋ ହିନ୍ଦୁ, ମୁଁ ହେଉଛି ହିନ୍ଦୁ। କିନ୍ତୁ ଆମେ କହୁଛେ, ଇସ୍, ସେ ମୁସଲିମ, ସେ ଗୋରୁ ମାଂସ ଖାଉଛି, ସେ ଇଏ କରୁଛି, ସେ ସିଏ କରୁଛି, ନା ନା। ଆରେ, ସେଇଟା ହେଉଛି ଡିସ୍କ୍ରିମିନେସନ। ତୁ ତ ହିନ୍ଦୁକୁ ବହୁତ ଭଲ ପାଉଛି ଭାଇ, ତୁ ତ ଗୋଟେ ଲୋକ, ସିଏ ବି ଗୋଟେ ଲୋକ। ତୁ ତ ହିନ୍ଦୁ, ସିଏ ମୁସଲମାନ, ଖାଲି ଧର୍ମର ଅଲଗା। କାହିଁକି ତୁ ତାକୁ ଏତେ ନେଗେଟିଭଲି ଦେଖୁଛୁ? କାହିଁକି ତାକୁ ଏତେ ଘୃଣା କରୁଛୁ? କାହିଁକି ତୁ ତାକୁ ଏମିତି ଦେଖୁଛୁ? ସେଟା ହେଉଛି ହିନ୍ଦୁ ଘୃଣା କରୁଛି ମୁସଲିମକୁ, ମୁସଲିମ ଘୃଣା କରୁଛୁ ହିନ୍ଦୁକୁ, ହିନ୍ଦୁ ଘୃଣା କରୁଛୁ ଶିଖକୁ, ଶିଖ ଘୃଣା କରୁଛୁ ହିନ୍ଦୁକୁ, ମୁସଲମାନ ଘୃଣା କରୁଛୁ ଶିଖକୁ, ଶିଖ ଘୃଣା କରୁଛୁ ମୁସଲମାନକୁ। ଏଇସବୁ ଧର୍ମକୁ ନେଇକି ଯେଉଁ ଭେଦଭାବ, ଏଇ ସବୁ ଧର୍ମକୁ ନେଇକି ଯେଉଁ ଭେଦଭାବ ବା ଡିସ୍କ୍ରିମିନେସନ୍ସ ସୃଷ୍ଟି ହେଉଛି ଧର୍ମକୁ ନେଇକି, ତାକୁ ଆମେ କହୁଛେ ସାମ୍ପ୍ରଦାୟିକତାବାଦ। କିନ୍ତୁ ରାଷ୍ଟ୍ର ଗଠନ ହଉ, ଜାତି ଗଠନ ହଉ, ଜାତୀୟ ସଂହତି ହେଉ, ଗଣତନ୍ତ୍ର ହେଉ, ସମସ୍ତ ତାଙ୍କର ସମସ୍ତ ସବୁ କ୍ଷେତ୍ରରେ ମୁଖ୍ୟ ଲକ୍ଷ୍ୟ ହେଉଛି ଧର୍ମଗତ ବିରୋଧ କରିବା ନାହିଁ। All religion, sorry, all religion ଆମ ପାଇଁ ହେଉଛି ସମାନ। ସର୍ବ ଧର୍ମ ସମଭାବ, ସର୍ବ ଧର୍ମ ସମଭାବ। ସବୁ ଧର୍ମର ଲୋକ ଆମେ ହେଉଛି ଏଠି ବସବାସ କରିବେ। India is a secular state. Bharat ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କାହିଁକି ନା ଏଠି ସମସ୍ତ ପ୍ରକାର ଲୋକମାନେ ଏଠି ବସବାସ କରିପାରିବେ। ତେଣୁ ରାଷ୍ଟ୍ର କହୁଛି, ଆମ ସମ୍ବିଧାନ କହୁଛି ଯେ ସମସ୍ତେ ଲୋକମାନେ ଏଠି, ଅର୍ଥାତ୍ ସବୁ ଧର୍ମର ଲୋକମାନେ ଏଠି ବସବାସ କରିପାରିବେ। କାହାକୁ ଡିସ୍କ୍ରିମିନେସନ କରିବା ନାହିଁ। ଯେତେବେଳେ ଧର୍ମକୁ ନେଇ ଡିସ୍କ୍ରିମିନେସନ ଆସିଯିବ, ଭେଦଭାବ ଆସିଯିବ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ ଇତ୍ୟାଦି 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 ଉପରେ ଯେତେବେଳେ ସମସ୍ୟା କ୍ରିଏଟ୍ ହେଇଯିବ, ସେତେବେଳେ ସୃଷ୍ଟି ହେଇଯିବ ସାମ୍ପ୍ରଦାୟିକତାବାଦ। ଏବଂ ଏହା କାହା ପାଇଁ ଏକ ଆହ୍ୱାନ? ଏହା ହେଉଛି ଜାତୀୟ, ଗୋଟେ ବାକ୍ୟରେ କହିବା ପାଇଁ ଗଲେ ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ, ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ, ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ। ହେଲେ ଏଠି ଆନ୍ସର କ'ଣ ହବ? ଏଠି ଆନ୍ସର ଜାତୀୟ ସଂହତି ଲେଖିଲେ ବି ଠିକ୍ ହବ, ରାଷ୍ଟ୍ର ଲେଖିଲେ ବି ଠିକ୍ ହବ, ଗଣତନ୍ତ୍ର ଲେଖିଲେ ବି ଠିକ୍ ହବ। କିନ୍ତୁ ଆକ୍ଚୁଆଲ ଆନ୍ସର ହବ ହେଉଛି ଜାତୀୟ ସଂହତି। ବୁଝିହେଲା? ଆ ପରଠାରୁ ଆଉ କେବେ ଭୁଲ ହବନି। ସାମ୍ପ୍ରଦାୟିକତାବାଦ କନସେପ୍ଟ କ୍ଲିୟର? ଏଠି ସାମ୍ପ୍ରଦାୟିକତାବାଦ ଆଉ ହେଉଛି ଆଞ୍ଚଳିକତାବାଦ କେବେ କ୍ଲିୟର, ମାନେ କେବେ ଆଉ ଭୁଲ ହବନି। ଯଦି ଭୁଲ ହୁଏ, ମୋତେ ଅପମାନ ଲାଗିବ ଯେ ମୁଁ ଏତେ କହିଲା ପରେ ବି ତୁମେମାନେ ଭୁଲ କରୁଛ। ଏହା ହେଉଛି ଗୋଟେ ନେଗେଟିଭ କଥା, ଠିକ୍ ନୁହେଁ। ଠିକ୍। Next question, next question. Dash ଆୟୋଗ ହେଲା, ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରେ। ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ।
ବା ଅର୍ଥନୈତିକ ସମ୍ପର୍କ, ସମସ୍ୟା ନୁହେଁ, ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରେ? ସେ କହୁଛି ଯେ ଏମିତି କୋଉ ଆୟୋଗ ଅଛି, ଏମିତି କୋଉ ଆୟୋଗ ଅଛି ଯିଏକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କ'ଣ କରେ ନା ହେଉଛି ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରେ। କେମିତି ଇକୋନୋମିକ ରିଲେସନସିପ ଭଲ ହବ କେନ୍ଦ୍ର ରାଜ୍ୟ ମଧ୍ୟରେ, କେନ୍ଦ୍ର କୋଉ କଥା ବୁଝିବ, ରାଜ୍ୟ କୋଉ କଥା ବୁଝିବ, ଏଇ ବାବଦରେ କୋଉ ଆୟୋଗ ରହିଅଛି? ଆନ୍ସର ଦିଅ କମେଣ୍ଟ ବକ୍ସରେ। ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମୀକ୍ଷା ବା ସମ୍ପର୍କର ସମୀକ୍ଷା କରେ। ଆନ୍ସର ଲେଖନ୍ତୁ, ଆନ୍ସର ଦିଅନ୍ତୁ। ଆନ୍ସର ହବ ହଉଛି ଅର୍ଥ ଆୟୋଗ। ଦେଖ, ନୋଟ ବନେଇକି ଖାତାରେ ଲେଖ ଯେ ଅର୍ଥ ଆୟୋଗ କେବଳ ଅର୍ଥନୈତିକ ସମସ୍ୟା ବା ଅର୍ଥନୈତିକ ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଆନ୍ସର ହେଉଛି ଅର୍ଥ ଆୟୋଗ ବା ହେଉଛି ଫାଇନାନ୍ସିଆଲ ଆୟୋଗ। ଓକେ, ଏଟା ଆର୍ଟିକଲ କେତେ ଅଛି? 280ରେ ଲେଖା ହେଇଛି। ଆର୍ଟିକଲ 280, ଆର୍ଟିକଲ 280ରେ ଲେଖା ହେଇଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ଅର୍ଥ ଆୟୋଗ ଅଛି ବା ଅର୍ଥ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରିବ। ଦେଖ, ଏମିତିରେ ତ କହିବା ପାଇଁ ଗଲେ ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତିନି ପ୍ରକାର ସମ୍ପର୍କ ରହିଥାଏ। ଗୋଟେ ହେଉଛି ବ୍ୟବସ୍ଥାପିକା, ଖାତାରେ ଲେଖ, ଗୋଟେ ହେଉଛି ବ୍ୟବସ୍ଥାପିକା, ଗୋଟେ ବ୍ୟବସ୍ଥାପିକା ସମ୍ପର୍କ। କି ସମ୍ପର୍କ? ଗୋଟେ ହେଉଛି ବ୍ୟବସ୍ଥାପିକା ସମ୍ପର୍କ, ଆଉ ଗୋଟେ ହେଉଛି ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ହେଉଛି ଆର୍ଥିକ ସମ୍ପର୍କ। ଏଇ ଯୋଉ କ୍ୱେଶ୍ଚନଟା ଅଛି, ଏଇଟା ହେଉଛି 3 ନମ୍ବର ସମ୍ପର୍କରୁ ଆସିଅଛି। 1 ନମ୍ବର ହେଉଛି ବ୍ୟବସ୍ଥାପିକା, 2 ହେଉଛି ପ୍ରଶାସନିକ, 3 ହେଉଛି ଆର୍ଥିକ। ଏଟା ହେଉଛି ଇଂଲିଶରେ ଲେଖ। ଇଂଲିଶରେ ବି କହୁଛି, ଦି ପ୍ରକାର ହତିଆର ଦଉଛି। ଗୋଟେ ହେଉଛି ଲେଜିସ୍ଲେଟିଭ ରିଲେସନସିପ, ଗୋଟେ ହେଉଛି legislative relationship among the state and union, ଆଉ ଗୋଟେ ହେଉଛି administrative relationship among state and union। Legislative, administrative, ଆଉ ଗୋଟେ ହେଉଛି financial relationship among state and union। ଏବଂ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ଆଲୋଚନା କର। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। କ୍ୱେଶ୍ଚନ ଆହୁରି ଗୋଟେ ପଡ଼ିପାରିବ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ଏଠି ମେଞ୍ଚେ ଆର୍ଟିକଲ ଅଛି, ଏଠି ବି ଆର୍ଟିକଲ ଅଛି, ଏଠି ବି ଆର୍ଟିକଲ ରହିଅଛି। ଆଶା କରାଯାଉଛି ବୁଝିପାରିଲେ ଯେ ଅର୍ଥ ଆୟୋଗ ହେଉଛି କ'ଣ କରେ ନା ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରେ। ଏବଂ ଏହା ଆର୍ଟିକଲ କେତେ ବର୍ଣ୍ଣିତ? 280, 280। ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ ହେଉଛି, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ ହେଉଛି, କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା, କେବଳ ଡେସ୍ର ନୂତନ, କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା, ସର୍ବ ଭାରତୀୟ ସେବା ସୃଷ୍ଟି କରି ପାରିବାର କ୍ଷମତା ଅଛି, କ୍ଷମତା ଅଛି। କେବଳ ଡେସ୍ର ମାନେ କେବଳ କାହାର? ସର୍ବ ଭାରତୀୟ ସେବା। ସର୍ବ ଭାରତୀୟ ସେବାର ମାନେ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ। ସର୍ବ ଭାରତୀୟ ସେବା ମାନେ କାହା ପାଖରେ ପାୱାର ଅଛି ଯେ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ ହେଉଛି ସୃଷ୍ଟି କରିପାରିବ, ଅଲ୍ ଇଣ୍ଡିଆ ସର୍ଭିସ ସୃଷ୍ଟି କରିପାରିବ? କେବଳ ହେଉଛି କାହା ପାଖରେ ପାୱାର ଅଛି ଯେ ଅଲ୍ ଇଣ୍ଡିଆ ସର୍ଭିସ ସୃଷ୍ଟି କରିପାରିବ? ଏବଂ ଅଲ୍ ଇଣ୍ଡିଆ ସର୍ଭିସରେ ତିନି ପ୍ରକାର ସେବା ଆସୁଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା, 100% ନେକ୍ସଟ ପରୀକ୍ଷାରେ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ, ଲେଖ VVI, very very important। କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ ବା ସର୍ବଭାରତୀୟ ସେବା କ୍ଷେତ୍ରରେ ତିନି ପ୍ରକାର ସେବା ଆସୁଛି। ଗୋଟେ IAS, ଗୋଟେ IPS, ଆଉ ଗୋଟେ IFS। IAS କୁହନ୍ତିନି, IAS, IPS, IFS। ଗୋଟେ ହେଉଛି IAS, Indian Administrative Service, Indian Administrative Service। ଆଉ ଗୋଟେ ହେଉଛି Indian Police Services, Indian Police Services। ଆଉ ଗୋଟେ ହେଉଛି Indian Forest Services। Indian foreign କହିବେନି, ଇଣ୍ଡିଆନ ଫରେଷ୍ଟ ସର୍ଭିସେସ୍ ମାନେ, ଓକେ, ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା, ଭାରତୀୟ ବନ ସେବା। ବୁଝିଗଲେ କି ନାହିଁ? ଏଇ ତିନି ପ୍ରକାର ସେବା ସୃଷ୍ଟି କରିବା କ୍ଷେତ୍ରରେ କାହା ପାଖରେ ପାୱାର ଅଛି? ଆନ୍ସର ଦିଅନ୍ତୁ। ଆନ୍ସର ହବ ରାଜ୍ୟସଭା। କ'ଣ ହବ? ଆନ୍ସର ହେଉଛି ରାଜ୍ୟସଭା, ରାଜ୍ୟସଭା, ରାଜ୍ୟସଭା। ରାଜ୍ୟସଭା ବିଷୟରେ ଆର୍ଟିକଲ କେତେ ଅଛି? ଆଗରୁ ବି ମୁଁ କହିଥିଲି ଯେ ପାର୍ଲାମେଣ୍ଟ 79ରେ ଅଛି। ରାଜ୍ୟସଭା ଆର୍ଟିକଲ ଅଛି 80ରେ। ଆର୍ଟିକଲ 80ରେ ଲେଖା ହେଇଛି ରାଜ୍ୟସଭା ବିଷୟରେ। ଏବଂ ରାଜ୍ୟସଭାର ହେଉଛନ୍ତି ଚେୟାରମ୍ୟାନ କିଏ? ରାଜ୍ୟସଭାର ଚେୟାରମ୍ୟାନ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ସେ ହେଉଛନ୍ତି ଏମ୍ ଭେଙ୍କିୟା ନାଇଡୁ, ଏମ୍ ଭେଙ୍କିୟା ନାଇଡୁ। ତ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଚେୟାରମ୍ୟାନ ଅଫ the Rajya Sabha M Venkaiah Naidu ଏବଂ ଭାଇସ୍ ପ୍ରେସିଡେଣ୍ଟ ତଳେ ଅଛନ୍ତି ଡେପୁଟି ଚେୟାରମ୍ୟାନ। ଆରେ, ଚେୟାରମ୍ୟାନ କିଏ? ଏମ୍ ଭେଙ୍କିୟା ନାଇଡୁ। ରାଜ୍ୟସଭାର ହେଉଛି ଚେୟାରମ୍ୟାନ କିଏ? ଉପରାଷ୍ଟ୍ରପତି ହେବେ। ଉପରାଷ୍ଟ୍ରପତି କିଏ? ଏମ୍ ଭେଙ୍କିୟା ନାଇଡୁ। ଏବଂ ତାଙ୍କର ତଳେ ଅଛନ୍ତି ଡେପୁଟି ଚେୟାରମ୍ୟାନ। ବୁଝିହେଲା କି ନାହିଁ? ତେଣୁ IAS, IPS, IFS। IPS, IAS ର ଟ୍ରେନିଂ ସେଣ୍ଟର କୋଉଠି? ମସୁରୀ, ଉତ୍ତରାଖଣ୍ଡ। IPS ର ବି ମସୁରୀ, ଉତ୍ତରାଖଣ୍ଡ। ଏବଂ IFS ର ହେଉଛି ଆମର ହେଉଛି ଇନ୍ଦିରା ଗାନ୍ଧୀ ଫରେଷ୍ଟ ଏକାଡେମୀ, ଡେରାଡୁନ, ଡେରାଡୁନ। ଓକେ, ଡେରାଡୁନ, ଡେରାଡୁନ ହେଲା, ଡେରାଡୁନ। ଏଟା ମସୁରୀ, ଏଟା ମସୁରୀ ହେଲା, ସବୁ ଉତ୍ତରାଖଣ୍ଡ। ଓକେ, IAS, IPS, IFS, ଏ ତିନିଟା ହେଉଛି ଅଲ୍ ଇଣ୍ଡିଆ ସର୍ଭିସେସ୍। ଏବଂ ଏଇଟା ହେଉଛି ଯୋଉ ଅଲ୍ ଇଣ୍ଡିଆ ସର୍ଭିସେସ୍, ଏଟା ଆର୍ଟିକଲ କେତେରେ ଅଛି? 312। 312ରେ ଲେଖା ହେଇଛି ଯେ All India Services, IAS, IPS, IFS। ଏବଂ ଏଇଟା କାହା ପାଖରେ ପାୱାର ଅଛି? ରାଜ୍ୟସଭା ପାଖରେ ପାୱାର ଅଛି। ତ ଏହା ଥିଲା କିଛି ବେହତରିନ ଇନଫର୍ମେସନ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ନିହାତି ଭାବରେ। ସେୟାର, ସବସ୍କ୍ରାଇବ କରିବା ତୁମର ଦାୟିତ୍ୱ। ଯଦି କରିବେ ବି ଭଲ, ଯଦି ନ କରିବେ ଆହୁରି ଭଲ। ଯଦି କରିବେ, ମୋତେ ଟିକେ ଖୁସି ଲାଗିବ, ଭଲ ଲାଗିବ ଯେ ପିଲାମାନେ ମୋତେ କୋଅପରେଟ୍ କରୁଛନ୍ତି, ତ ମୋତେ ଖୁସି ଲାଗିବ। ତ ଆଜି ପାଇଁ ଏତିକି। Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ, କ'ଣ କିଛି କିଛି 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନକୁ ନେଇକି। ଯେତିକୁ ଆଜି ପଢ଼ାଗଲା, ସବୁ ନୋଟ୍ କର। ନୋଟ୍ କରେଇକି ତୁମେ ହେଉଛି ଖାତାରେ ଲେଖ। ଗୋଟିଏ ଖାତାରେ ଗୋଟିଏ ଖାତା ବନାଅ ସମସ୍ତେ ଯେ 1 2 3 marks series, 1 2 3 marks question answer series, 1 2 3 marks question answer series. Thank you, good night ପିଲାମାନେ, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ ଭିଡ଼ିଓରେ। ଧନ୍ୟବାଦ।